ବିଶିଷ୍ଟ ସାହିତ୍ୟିକ ମନୋଜ ଦାସଙ୍କ 87ତମ ଜନ୍ମଦିବସ ଜଳେଶ୍ୱରର ଦିଗମ୍ବରୀ ଦେବୀ ଆଇଟିଆଇ ଶିଳ୍ପ ତାଲିମ କେନ୍ଦ୍ରରେ ମହାସମାରୋହରେ ପାଳିତ ହୋଇଯାଇଛି। ସମ୍ବାଦ ସାହିତ୍ୟ ଘର ଜଳେଶ୍ୱର ଶାଖା ପକ୍ଷରୁ ପାଳିତ ହୋଇଥିଲା ଏହି ଉତ୍ସବ। ସମ୍ବାଦ ସାହିତ୍ୟ ଘରର ଜଳେଶ୍ୱର ସଭାପତି ସୁଧାଂଶୁ ଶେଖର ପ୍ରଧାନ, ସମ୍ପାଦକ ଶିକ୍ଷକ ଡକ୍ଟର ଅଜିତ କୁମାର ମହାନ୍ତିଙ୍କ ନେତୃତ୍ୱରେ ଉକ୍ତ ସଭା ଆୟୋଜିତ ହୋଇଥିଲା। ସାପ୍ତାହିକ ମନୋଜ ସାହିତ୍ୟ ପରିକ୍ରମା ଉପରେ କବିମାନେ କବିତା ପାଠ କରିଥିଲେ। ମଞ୍ଚ ଉପରେ ସୁଧାଂଶୁ ଶେଖର ପ୍ରଧାନ, ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ର, ଡକ୍ଟର ଅଜିତ କୁମାର ମହାନ୍ତି, ଜଳେଶ୍ୱର ଜଗନ୍ନାଥ ମହିଳା ମହାବିଦ୍ୟାଳୟର ଅଧ୍ୟାପକ ନୀଳକଣ୍ଠ ଖଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ କାର୍ତ୍ତିକ ଚରଣ ଦାସ, ନରୋତ ପ୍ରଧାନ, ଶିଶିର କୁମାର ଦେ, ବଂଶୀଧର ବାରିକ, ଅନନ୍ତ କୁମାର ଦାସ, ଜଳେଶ୍ୱର ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ଶ୍ରୀମତୀ ଇନ୍ଦୁମତୀ ଗିରି, ଶଶିକାନ୍ତ ପ୍ରଧାନ ପ୍ରମୁଖ କବିମାନେ ଉପସ୍ଥିତ ରହିଥିଲେ। ସାପ୍ତାହିକ ମନୋଜ ସାହିତ୍ୟ ପରିକ୍ରମା ଉପରେ ସେମାନେ କବିତା ପାଠ କରିଥିଲେ। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ।